ହାଏ ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଦେଖିବା ଆଜି ଆମର ପୋଇ ଆଉ ଚୁଙ୍ଗୁଡ଼ି ମୁଁ କରିବି। କେମିତି କରୁଛି ଆସନ୍ତୁ ସମସ୍ତେ ଦେଖିବା। ମୋ ଧନ ପୋଇ କାଟିକି ଆଣି ଦେଇଛନ୍ତି, ଆମ ବାରିରେ ପୋଇ ହେଇଥିଲା। ପୋଇ ଚିଙ୍ଗୁଡ଼ି ଆଜି ହେବ, ଆସନ୍ତୁ ଦେଖିବା। ଦେଖନ୍ତୁ, ଆମର ପୋଇ ଆଳୁ କଟାକଟି ହେଇ ରେଡ଼ି ହେଇସାରିଛି। ତାପରେ ଚୁଙ୍ଗୁଡ଼ିରେ ହଳଦୀ ଲୁଣ ପଡ଼ିସାରିଛି। କଡ଼େଇ ଆମର ଗରମ ହେଇଯାଇଛି, ତେଲ ପକାଇଦେବା। ଆଗେ ଚୁଙ୍ଗୁଡ଼ିଟାକୁ ଟିକେ ଫ୍ରାଏ କରିଦେବା। ଚୁଙ୍ଗୁଡ଼ିଟା ଛାଡ଼ିଦେବା ବର୍ତ୍ତମାନ। ସବୁ ଯାକ ଏକାଥରେ ପକାଇଦେବା। ମୋ ଧନକୁ ବାଛି ଆସୁନି, ସେ ଯେମିତି ପାରୁଛନ୍ତି ସେମିତି ବାଛୁଛନ୍ତି। ଦେଖନ୍ତୁ, ଚୁଙ୍ଗୁଡ଼ି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ବର୍ତ୍ତମାନ ପାଇଁ ଭଜା ହେଇଯାଇଛି। ଚୁଙ୍ଗୁଡ଼ିକି କାଢ଼ିଦେବା। ଦେଖନ୍ତୁ, ତାପରେ ପୋଇ ଆଳୁ ଟିକେ ସନ୍ତୁଳି ଦେବା, ପୋଇର ନାଳ ଅଂଶ ମରିବା ପାଇଁ ସନ୍ତୁଳି ଦେଇ ତାପରେ ତରକାରୀ କରିବା। ଆଉ ଟିକେ ଲୁଣ ପକାଇଦେବା, ଟିକେ ଗୋଳେଇଦେବା। ବର୍ତ୍ତମାନ ପୋଇ ଭାଜି ହେଇଯାଇଛି, କାଢ଼ି ଦେଇଛି ମୁଁ। ତାପରେ କଢ଼େଇରେ ଟିକେ ତେଲ ପକାଇଦେବା। ଟିକେ ପଞ୍ଚ ଫୁଟଣ ପକାଇବା। ଫୁଟଣଟା ପକାଇଲେ ଟିକେ ବାସିବ ତରକାରୀ। ତାପରେ ସବୁ ପିଆଜ ପକାଇଦେବା। ପିଆଜ ଟିକେ ଜରିବାକୁ ଛାଡ଼ିଦେବା। ପିଆଜ ହେଇଗଲାଣି, ଟମାଟୋ ପକାଇଦେବା, ଟିକେ ଗୋଳେଇଦେବା। ଦେଖନ୍ତୁ, ମସଲା ଆମର ପକାଇ ଦେଇଛି। ମସଲା ଟିକେ କଷିଦେବା। ଟିକେ ହଳଦୀ ପକାଇଦେବା, ଟିକେ ଲୁଣ, ଟିକେ କାଶ୍ମୀରୀ ରେଡ଼୍ ଚିଲି, ତାକୁ ଟିକେ ଗୋଳେଇଦେବା। ମସଲା ହେଇଗଲାଣି, ତାପରେ ପକାଇଦେବା ପୋଇ ଆଳୁ, ଟିକେ ଗୋଳେଇଦେବା। ଟିକେ ପାଣି ଦେଇଦେବା। ପକାଇ ଦେଇଛି। ତାପରେ ପୋଇ ପତ୍ର ପକାଇଦେବା ଧୋଇକି। ଟିକେ ଗୋଳେଇଦେବା। ଗୋଳେଇ ଟିକେ ଘୋରେଇ ଦେବା ପତ୍ର ଟିକେ ସିଝିବା ପାଇଁ। ତରକାରୀ ବର୍ତ୍ତମାନ ପାଇଁ ହେଇଗଲା।